ବିୟର ଅଳ୍ପ।
ନାଇଁ ସାର୍, ବିୟର କି ବାସ୍ନା ଭାରି ଜୋର ହେଉଛି କିନ୍ତୁ।
ଖଇନି ଖାଇକି।
ହଁ।
ସାର୍, ଟିକେ ଷ୍ଟାର୍ଟଟା ବନ୍ଦ କରିଦିଅନ୍ତୁ।
ପାଟି ସ୍ମେଲ୍ କରୁଛି ସାର୍, ଆପଣ ଡ୍ରିଙ୍କସ୍ କରିଛନ୍ତି ରାତିରେ?
ନା ନା।
ନାଇଁ, ସେ କରନ୍ତିନି କେବେ।
ପାଟି ସ୍ମେଲ୍ ହେଉଛି ଆପଣଙ୍କର ଆଉ।
ସେ କେବେ କରନ୍ତିନି।
ନାଇଁ, ସ୍ମେଲ୍ ହେଉଛି।
ନାଇଁ, ଆପଣ ନିଜେ ଦେଖନ୍ତୁ, ସେ କେବେ କରନ୍ତିନି।
ପାଟି ତାହେଲେ ସ୍ମେଲ୍ କାହାର କରୁଛି?
ଏଠି କାହାର ହେଉଛି ସ୍ମେଲ୍, ଆପଣ କୁହନ୍ତୁ।
ଆପଣଙ୍କର ହେଉଛି ସାର୍?
ସକାଳେ ହେଇଥିଲା।
ଆଜ୍ଞା।
ଖରାବେଳେ ହେଇଥିଲା।
ଟିକେ ନେଇଛନ୍ତି।
ସାର୍, କେତେବେଳେ ଆପଣ ପିଇଲେ, କେତେବେଳେ ଡ୍ରିଙ୍କସ୍ କଲେ?
ଡ୍ୟୁଟି ଆୱାରରେ କେମିତି ଆପଣ ଜଗୁଛନ୍ତି?
ନା, ଖରାବେଳେ।
ସକାଳ ବେଳା।
ଖରାବେଳେ ଡ୍ରିଙ୍କସ୍ କଲେ?
ଆଜ୍ଞା, ବିୟର ଅଳ୍ପ।
ନାଇଁ ସାର୍, ବିୟର କି ବାସ୍ନା ଭାରି ଜୋର ହେଉଛି କିନ୍ତୁ।
ଖଇନି ଖାଇକି।
ହଁ ମ୍ୟାଡ଼ାମ୍, ଗୋଟେ କଥା, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ଲୋକ ନାଇଟ୍ ଡ୍ୟୁଟି କଲାବେଳେ ମଦ ପିଇକି?
ପିଇଛନ୍ତି କି ଏବେ? ନା, ଏବେ କିଏ ପିଇଛନ୍ତି କି ଆପଣ?
ଆଜ୍ଞା।
ଆପଣ ନାହାନ୍ତି, ମୋର ଅଫିସକୁ ନାଇଟ୍ ଡ୍ୟୁଟି।
ଆମେ ପଚାରି ସାରିଛୁ, ସେମାନେ କଥା ମାନି ସାରିଛନ୍ତି। ହଁ ଆଜ୍ଞା, ପିଇଥିଲି।
ନାଇଁ, ସେଇଟା ତ ମୁଁ କହିପାରିବିନି, କାରଣ ମୁଁ ନିଜେ ଦେଖିନି ଯେଉଁଟା। ମୁଁ ତ ଏବେ ଚେକିଂରେ ଆସିଲି, ମୋ ସେଣ୍ଟ୍ରାଲ ଲାଇନ୍ ରାଉଣ୍ଡ। ମୁଁ ନିଜେ ଡ୍ୟୁଟି ପୋଷ୍ଟ ଚେକ୍ କଲାବେଳେ ଯଦି ମୁଁ ସେମିତି କିଛି ଅନଟୋୱାର୍ଡ଼ ଇନସିଡେଣ୍ଟ ପାଇବି, ତାହେଲେ ମୁଁ ତ ନିଜେ ମୋ ଅଥରିଟିକି, ମୋ ACP SPଙ୍କି ମୁଁ ସମସ୍ତଙ୍କୁ ଜଣେଇବି। ସେଇଟା ତ ଆମର
ଆମେ ନାଁ କହୁନୁ, ଏଇଟା ମିଡ଼ିଆ ଆଗରେ ଆମେ ଦେଖେଇଦେବୁ, ଏ ଲୋକ ବାବୁ ମାନୁଛନ୍ତି ଆମେ ହଁ ପିଉଛୁ ବୋଲି, ବିୟର ପିଇଛନ୍ତି।
ସେଇଟା ଆପଣ ମୁଁ ଚେକ୍ କଲା ପରେ ମୁଁ ତାକୁ ମେଡ଼ିକାଲ ପଠେଇବି କି କ'ଣ କରିବି, ସେଇଟା ଆମର ଅଛି। ତାଙ୍କର ବ୍ରେଥାଲାଇଜର ଟେଷ୍ଟ ହେବ, ସବୁ କଲା ପରେ ଆମେ ଆମର ତାଙ୍କର ମୁଁ ଏବେ ପୋଷ୍ଟ କରି ଡ୍ୟୁଟି ପୋଷ୍ଟ ଆମେ ଚେକିଂ କରୁଛୁ।
ମୁଭମେଣ୍ଟ କର, ଠିକ୍ ଅଛି।
ଚେକିଂ କଲା ପରେ ଆମେ ଯେତେବେଳେ ଜାଣିବୁ ଆମେ ଯଦି ସେ ଲୋକଟା ଏମିତି ଡ୍ୟୁଟିରେ ମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିଛି, ତାହେଲେ ଆମେ ତାଙ୍କ ନାଁରେ ଡ୍ରାଷ୍ଟିକ୍ ଆକ୍ସନ୍ ପାଇଁ ଗୋଟେ ରିପୋର୍ଟ ଦେବୁ। ସେଇଟା ମୁଁ ଦେଖା କଲା ପରେ କରିବି କହିବି ନା, ମୁଁ ନ ଦେଖି ମୁଁ ତାକୁ ଟେଷ୍ଟ ନ କଲେ କେମିତି କହିବି?
ଠିକ୍ ଅଛି ମ୍ୟାଡ଼ାମ୍।
ମୁଁ ତାକୁ ପଠେଇ ଦେଉଛି।
ହଁ, ସେ ଆଜ୍ଞା, ଆପଣ।
ଚାଲନ୍ତୁ, ଆପଣ ଥାନାକୁ ଚାଲନ୍ତୁ, ମଙ୍ଗଳାବାଗ ଥାନାକୁ ଚାଲନ୍ତୁ, ଆଗରେ ଚାଲ, ମୁଁ ଯାଇ ପହଞ୍ଚୁଛି। ମୋତେ କାହିଁ ପକାଉଛନ୍ତି? ମୁଁ ସେଣ୍ଟ୍ରାଲ ଲାଇନ୍, ମୁଁ ଥାନା ଷ୍ଟାଫ୍। ଆପଣ ମୋତେ ଗୋଟେ ମୁଁ ସେ ମଦ୍ୟପ ବୋଲି କହିବି କେମିତି? ସେ ତ ପୁରା ଏଇଠି ଡିଉଟି କରୁଛନ୍ତି, ଠିଆ ହେଇଛନ୍ତି ସାମ୍ନାରେ।
ଭିତରେ ଟିକେ ବୁଲିବା ଦେଖ, ସାର୍ମାନେ ଅଛନ୍ତି କି ନାହିଁ।
ହଁ, ଠିକ୍ ଅଛି। କ'ଣ ନାଇଁ, ସେ ପେଟ ଏଠି ଯିଏ ରହନ୍ତିନି, ସେ
ପେଟ୍ରୋଲିଂ ଅଛି।
ଆଚ୍ଛା, ଏଠି କେହି ରୁହନ୍ତି?
ବା ମୁଁ ଡାକିଛି ପରା, ଡାକିଛି।
ଏଠି କେହି ରହନ୍ତିନି ରାତିରେ?
ରାତିରେ କେମିତି ରହିବେ? ଏରିଆ ବୁଲିବେ ନା। ଆପଣଙ୍କର ଥାନାର ରାତି 12ଟା ଯାଏ ଇନ୍ସପେକ୍ଟର ରହିବେ। ଯିଏ ଅଫିସର ରହିବ ସିଏ ଏରିଆ ଚେକ୍ କରିବ ଡ୍ୟୁଟିଟା କରୁଛନ୍ତି କି ନାହିଁ।
ବିଷୟ କିଏ ଅଛନ୍ତି ଆଜି?
ଯିଏ ଥିବ ସେ ଆସୁଛନ୍ତି, ଡାକିଲେ ନା, ଡାକ, ଫୋନ୍ କର। ମୁଁ ଡାଏରୀ କରୁନି କି ଲେଖୁଛି। ତେଣୁ ମୁଁ ଦେଖିଲି ଏମାନେ ତ ଡ୍ୟୁଟି କରୁଛନ୍ତି। ଆପଣ ଯେଉଁ ଆଲିଗେସନଟା କରୁଛନ୍ତି, ତାଙ୍କର ଷ୍ଟାଫ୍ DCO ଆସିବେ।
ମାନେ ଗୋଟେ ସାଧାରଣ କଥା ହେଉଛି, ଆମେ ଯେତେବେଳେ ଟ୍ରାଫିକରେ ଗୋଟେ ସାଧାରଣ ଲୋକଟି ଯାଉଛି, ତାଙ୍କର ବି ଫାଇନ୍ ପଡ଼ୁଛି, ସବୁ ଜିନିଷ ହେଉଛି। ଆମେ ଯଦି ତାଙ୍କୁ ସଚେତନ ଆମେ ଲୋକଙ୍କୁ କରୁଛେ, ଆମେ ଯଦି ନିଜେ ଏସବୁ କରିବା, ଲୋକ କ'ଣ ଆମଠୁ ଶିଖିବେ?
ହଁ, ଆରେ ଲଗଉନା ଆଇଆଇସି, ଅସୁବିଧା କ'ଣ ଅଛି? ଆଉ କ'ଣ ଆଇଆଇସି ଲଗେଇବନି? ଥାନା ଗୋଟେ ପ୍ରୋବ୍ଲେମ୍ ହବ, ସେମାନେ ରିପୋର୍ଟ କରୁଛନ୍ତି। ତମେ ମତେ ଲଗେଇବାର ଅସୁବିଧା ଦଉନ ମୋତେ ନମ୍ବରଟା, ମୁଁ କଥା ହେବି। କି ଆଶ୍ଚର୍ଯ୍ୟ କଥା, ଆଇଆଇସି ନମ୍ବର ମନା କରିଛନ୍ତି।
ଆଇଆଇସି ଏ ଅନ୍ କଲ, ଅନ୍ କଲ।
ତମେ ଜାଣିନ?
ରିପୋର୍ଟଟା କଲୁ କି ଜଣେଇଲୁ।
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସକାଳୁ ଆସନ୍ତୁ, ସାର୍ ଆସିବେ, IIC ଆସିବେ।
ନାଇଁ, ସକାଳ ପରେ ତାଙ୍କ ଟେଷ୍ଟ ରିପୋର୍ଟରେ କିଛି ବାହାରିବନି।
ନା ନା, ସିଏ ସେଇଟା ଛାଡ଼ନ୍ତୁ ନା, ଆପଣ ସେଥିରେ କାହିଁ ମୁଣ୍ଡ ଖେଳଉଛନ୍ତି?
ସେଇଟା କେମିତି ଛାଡ଼ିଦେବୁ ଆଜ୍ଞା? ସେଇଟା ଛାଡ଼ିଦେବୁ କେମିତି କହୁନାହାନ୍ତି?
ସେଇଟା ଆପଣ ମୁଣ୍ଡ ଖେଳାନ୍ତୁନି, ଆପଣ ସକାଳୁ ଆସନ୍ତୁ, I sir ଥିବେ, ହେଲା।
ଯେତେବେଳେ ଆମେ ନାଇଟ୍ ପେଟ୍ରୋଲିଂରେ ମଙ୍ଗଳାବାଗ ଥାନା ପାଖରେ ପହଞ୍ଚିଥିଲୁ, ସେଠି ଦୁଇ ଜଣ ପୋଲିସ ଷ୍ଟାଫ୍ ଥିଲେ। ଜଣେ ଥିଲେ ହୋମଗାର୍ଡ଼, ଆଉ ଜଣେ ଥିଲେ କନେଷ୍ଟବଳ। ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଏ ATM ବିଷୟରେ, ATMରେ କାହିଁକି ପବ୍ଲିକ ଲୋକ ଶୋଉଛନ୍ତି, ସେତେବେଳେ ତାଙ୍କ ପାଟିରୁ ଆସିଥିଲା ମଦର ଗନ୍ଧ। ଆଉ ଆମେ ପଚାରିଥିଲୁ, ସାର୍ ଆପଣ ମଦ ପିଇଛନ୍ତି କି? ଆଉ ବାବୁ ମଧ୍ୟ ମାନିଥିଲେ କି ହଁ, ମୁଁ ମଦ ପିଇଛି, ହାଲକା ଟିକେ ପିଇଛି, ବିୟରଟେ ପିଇ ଦେଇଛି। ଯାହାଫଳରେ ଆମେ ତାଙ୍କୁ ବାରମ୍ବାର କ୍ୱେଶ୍ଚନ୍ କଲୁ, କାହିଁକି ଆପଣ ମଦ ପିଇଥିଲେ, ଯେତେବେଳେ ଜନସାଧାରଣ ବିନା ହେଲମେଟ୍ରେ, ବିନା ମାସ୍କରେ, ବିନା ମଦ ପିଇ ରାସ୍ତାରେ ଗାଡ଼ି ଚଲାଉଛି, ସେତେବେଳେ ପୋଲିସ କାଟୁଛି ହଜାର ହଜାର ଟଙ୍କାର ଫାଇନ୍, ଆଉ ଏଠି ଏ ପୋଲିସ ବାବୁଙ୍କ ପାଇଁ କ'ଣ ଥାଇପାରେ ଦଣ୍ଡ? ଆଉ ସେତେବେଳେ ପହଞ୍ଚିଥିଲେ ସ୍ପେଶାଲ IIC ଜଣେ ମ୍ୟାଡ଼ାମ୍। ଆଉ ତାଙ୍କୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ କି ଆପଣଙ୍କର ଜଣେ କନେଷ୍ଟବଳ ଡ୍ୟୁଟି ସମୟରେ ମଦ୍ୟପାନ କରିଛନ୍ତି, ଏବଂ ସେ ତତ୍କ୍ଷଣାତ ମଙ୍ଗଳାବାଗ ଥାନାକୁ ଆଣିଲେ, ଯେଉଁଠି ଆମେ ଛିଡ଼ା ହେଇଛୁ। ଏଇ ହେଉଛି ମଙ୍ଗଳାବାଗ ଥାନା, ଏଠି ଜଣେ DCO ବି ଅଛନ୍ତି। ଏ ଚିତ୍ର ଆପଣଙ୍କୁ ଦର୍ଶାଉଛି, ଦେଖନ୍ତୁ, ସମସ୍ତ ପୋଲିସ ଷ୍ଟାଫ୍ ଏଠି ଅଛନ୍ତି ଏବଂ DCO sir ମଧ୍ୟ ଅଛନ୍ତି। ଯେତେବେଳେ ପୋଲିସ ବାବୁ ଆମ ନାଁ ରଖିଲେ ଟିପିକି, ମିଡ଼ିଆର ନାଁ ରଖିଲେ ଟିପିକି, ସେତେବେଳେ କିନ୍ତୁ ପୋଲିସ ସୁରକ୍ଷା ଦେଉଛି ତାଙ୍କର ବିଭାଗର ଜଣେ ମଦ୍ୟପ କନେଷ୍ଟବଳକୁ। ତେଣୁ ଏଇଠୁ ଅନୁମାନ କରାଯାଉଛି ରାଜ୍ୟ ସରକାରଙ୍କର 5T, ରାଜ୍ୟ ସରକାରଙ୍କର ଯେଉଁ ଆଇନ ବ୍ୟବସ୍ଥା ରହିଛି ରାଜ୍ୟରେ କିଭଳି ଭାବେ ଚାଲିଛି, ତାର ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି କଟକ ମଙ୍ଗଳାବାଗ ଥାନାରୁ।